ସମ୍ବାଦ ଗ୍ରୁପ୍ ତରଫରୁ ଓଡ଼ିଶା 50 କାର୍ଯ୍ୟକ୍ରମର ଦ୍ୱିତୀୟ ସଂସ୍କରଣ ଆରମ୍ଭ ହୋଇଯାଇଛି। ଓଡ଼ିଶା 50ର ପ୍ରଥମ ସଂସ୍କରଣର ସଫଳତା ପରେ ଦ୍ୱିତୀୟ ସଂସ୍କରଣ ଆରମ୍ଭ ହୋଇଛି। ଓଡ଼ିଶାର ମହିଳା ଉଦ୍ୟୋଗୀଙ୍କୁ ଓଡ଼ିଶା 50 କାର୍ଯ୍ୟକ୍ରମ ଜରିଆରେ ପ୍ରଶିକ୍ଷଣ କରାଯିବ। ନିଜ ଗୋଡ଼ରେ ଛିଡ଼ା ହେବାକୁ ଉଦ୍ୟମ କରୁଥିବା ମହିଳାଙ୍କ ମଧ୍ୟରେ ଆତ୍ମବିଶ୍ୱାସ ସୃଷ୍ଟି କରିବା ଓଡ଼ିଶା 50 କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ମହିଳାଙ୍କୁ ସଶକ୍ତିକରଣ, ଆତ୍ମନିର୍ଭରଶୀଳ ଏବଂ ସଫଳ ଶିଳ୍ପ ଉଦ୍ୟୋଗୀ ଭାବେ ଗଢ଼ିବା ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବୋଲି କହିଛନ୍ତି ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ଓଡ଼ିଶାର ବିଭିନ୍ନ ଅଞ୍ଚଳର ମହିଳାମାନଙ୍କୁ ଏହି କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ସମ୍ବାଦ ଗ୍ରୁପ ଅଧ୍ୟକ୍ଷ ଅନୁରୋଧ କରିଛନ୍ତି। ଏଥିପାଇଁ ଚାରୋଟି ଜୋନ୍ରେ ବିଭକ୍ତିକରଣ କରାଯାଇଛି। ମହିଳାମାନେ ସମ୍ବାଦଓଡ଼ିଶା50.com ମାଧ୍ୟମରେ ଆପ୍ଲାଏ କରିପାରିବେ। ବିଭିନ୍ନ ଜୋନ୍ରୁ ଉନ୍ନତି ହୋଇଥିବା ମହିଳା ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଯୋଗଦେବେ। ସବୁଠାରୁ ସଫଳ ହୋଇଥିବା 100 ଜଣ ମହିଳାଙ୍କୁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରାଯିବ।
ଓଡ଼ିଶା 50ର ପ୍ରଥମ ସଂସ୍କରଣ ଅଦ୍ଭୁତ ସଫଳତା ହାସଲ କରିଥିଲା, ରାଜ୍ୟପାଳ ମହୋଦୟଙ୍କୁ ପ୍ରଭାବିତ କରିଥିଲା ଏବଂ ସେ ତାର ଏହାର ଭୂୟସୀ ପ୍ରଶଂସା କରିଥିଲେ। ପ୍ରଥମ ସଂସ୍କରଣରେ ହଜାର ହଜାର ଭଉଣୀ ଭାଗ ନେଇଥିଲେ। ଆମେ ପ୍ରଥମ ସଂସ୍କରଣର ସଫଳତାରେ ଉତ୍ସାହିତ ହୋଇ ଏବର୍ଷ ଦ୍ୱିତୀୟ ସଂସ୍କରଣ କରିବା ପାଇଁ ଯାଉଛୁ। ଆମେ ଚାହୁଁ ସାରା ଓଡ଼ିଶାର ଭଉଣୀମାନେ ଏ କାର୍ଯ୍ୟକ୍ରମରେ ଭାଗ ନିଅନ୍ତୁ। ଏ କାର୍ଯ୍ୟକ୍ରମର ଲକ୍ଷ୍ୟ ହେଲା ସବୁ ଭଉଣୀମାନଙ୍କୁ ଆମେ ଶିଳ୍ପୋଦ୍ୟୋଗୀ ହେବା ପାଇଁ ଆହ୍ୱାନ କରିବୁ, ଆତ୍ମନିର୍ଭରଶୀଳ ହେବା ପାଇଁ ଆହ୍ୱାନ କରିବୁ। ଏବର୍ଷ ଓଡ଼ିଶାର ଚାରି ଦିଗରୁ, ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ଭଉଣୀମାନଙ୍କୁ ଆହ୍ୱାନ କରିବୁ ଏ ପ୍ରକାର କାର୍ଯ୍ୟକ୍ରମରେ ଭାଗ ନେବେ। ସେମାନଙ୍କ ଭିତରେ ଯେଉଁମାନେ ବଛା ହେଇକି ଆସିବେ, ସେମାନେ ଭୁବନେଶ୍ୱରର ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଭାଗ ନେବେ ଏବଂ ସର୍ବୋତ୍କୃଷ୍ଟ ବା ସବୁଠାରୁ ସଫଳ ହୋଇଥିବା 100 ଜଣଙ୍କୁ ଆମେ ରାଜ୍ୟସ୍ତରୀୟ ଉତ୍ସବରେ ସମ୍ବର୍ଦ୍ଧିତ କରିବୁ।
ସେକେଣ୍ଡ ଏଡିସନ୍ ଆମେ ଆରମ୍ଭ କରୁଛୁ, ଏଇଟା ଟିକେ ଡିଫରେନ୍ସ ଅଛି। ଆମେ ଯାଉଛୁ ତାଙ୍କ ପାଖରେ, ଆମେ ଯାଉଛୁ ମାନେ ଆମେ ଜୋନ୍ ୱାଇଜ୍ ତାଙ୍କୁ ଆମେ ଡାକିବୁ, ଆମେ ତାକୁ ଗୋଟେ ସେମିନାରରେ କରିବୁ और ତାଠୁ ଆମେ ବହୁତ ବହୁତ ଭଲ ଭଲ ଯେଉଁ ମହିଳାମାନେ ଅଛନ୍ତି, ଉଦ୍ୟୋଗୀମାନେ ଅଛନ୍ତି, ସେ ଯେଉଁ ନିଜେ କାମ କରିକି ଆଗକୁ ବଢ଼ିଛନ୍ତି और ଦେଖେଇ ଦେଇଛନ୍ତି କି କେମିତି ତାଙ୍କର ବିଜନେସ୍ ବଢ଼ିଛି, କେମିତି ଆଉର ମାଆମାନଙ୍କୁ ଆଉ ସେ ଏକତ୍ର କରିକି ଗୋଟେ ଗୋଷ୍ଠୀ କରିଛନ୍ତି, ଆଉ କେମିତି ତାଙ୍କର ପ୍ରଡ଼କ୍ଟସ୍ ଆଗକୁ ସେଲ୍ କରୁଛନ୍ତି, ଏକ୍ଜିବିସନରେ ଯାଉଛନ୍ତି, ଆଗକୁ ଓଡ଼ିଶାର ଯେଉଁ ପ୍ରଡ଼କ୍ଟସ୍ ଅଛି ଆଗକୁ ନେଇକି ଯାଉଛନ୍ତି। କିଏ ମାଛ ଚାଷ କରୁଛି, କିଏ ଛତୁ ଚାଷ କରୁଛି, କିଏ ଛୋଟ କଣ୍ଢେଇ କରୁଛି। ଏଇସବୁ ଜିନିଷ ଆମେ ଜାଣିନଥିଲୁ, କିନ୍ତୁ ଏଇ ମହିଳାମାନେ ଯେଉଁ ଆଗକୁ ବଢ଼ିଛନ୍ତି, ଆମେ ସମ୍ବାଦ ଗ୍ରୁପ୍ ତରଫରୁ ଚାହୁଁଥିଲୁ ଆଗକୁ ତାଙ୍କୁ ଆଉ ଟ୍ରେନିଂ କରିବୁ, ଆଉ ସଶକ୍ତିକରଣ କରିବୁ।